ହାଇ ପିଲାମାନେ, ଆଜି ଆମେ ଭଗ୍ନ ସଂଖ୍ୟା ଦଶମିକ ସଂଖ୍ୟାର ଗୋଟେ ଅଭ୍ୟାସ କରିବା, ଅଭ୍ୟାସ 2.1। ତ ଏ ଅଭ୍ୟାସ କରିବା ପୂର୍ବରୁ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓର ଫାଷ୍ଟ ପାର୍ଟ ଦେଖିନାହାନ୍ତି, ତେବେ ଫାଷ୍ଟ ପାର୍ଟର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ପ୍ରଥମେ ଏ ଫାଷ୍ଟ ପାର୍ଟକୁ ଦେଖନ୍ତୁ, ଦେନ୍ ଆପଣ ଏ ସେକେଣ୍ଡ ପାର୍ଟକୁ ଦେଖିଲେ ଆପଣ କିଛି ବୁଝିପାରିବେ। ତ ଚାଲ ଏବେ ଯିବା ଅଭ୍ୟାସକୁ। ଅଭ୍ୟାସ 2.1, 1 ନମ୍ବରରେ ଏଠି କିଛି କୋଶ୍ଚିନ୍ ଦେଲା କି ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। କିନ୍ତୁ ତଳେ ସଂଖ୍ୟା ଦେଇଛି, ଏ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା, ଯାହାକି ଆମେ ଷଷ୍ଠ ଶ୍ରେଣୀରେ ପଢ଼ିକିନା ଆସିଛେ। ପ୍ରଥମେ ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ତାର ମଝିରେ ରହିବ 0 ଏବଂ ତାର ଡାହାଣ ପଟରେ ସବୁ ପ୍ଲସ୍ ସଂଖ୍ୟା ରହିବେ। ଏବଂ ତାର ବାମକୁ ସବୁ ମାଇନସ୍, ମାନେ -1, -2, -3, -4, -5, -6, ଏହିପରି ଅସଂଖ୍ୟ ଭାବରେ ରହିବେ। ଏବେ କୋଶ୍ଚିନ୍ ଦେଲା କି 2/3 ବା 2 ବିଭକ୍ତକ 3କୁ ଏଇ ସଂଖ୍ୟା ରେଖା ଭିତରେ ସ୍ଥାପନ କର, ବା ଏ 2/3 ଏ ସଂଖ୍ୟା ରେଖା ଭିତରେ କେଉଁଠି ରହିବ। ଆଚ୍ଛା, 2/3ର ମାନେ ଆଗେ ଆମେ ବୁଝିବା ଦରକାର। 2/3 ମାନେ କ'ଣ? ମନେକର ଗୋଟେ ପୁରା ଜିନିଷଟେ ଅଛି, ପୂର୍ଣ୍ଣ ଜିନିଷ, ତାକୁ ସମାନ ଆମେ 3 ଭାଗ କରିଦେବା। ସମାନ 3 ଭାଗ କରିଦେଲେ ତା ଦେହରୁ ଯେକୌଣସି ଆମେ 2 ଭାଗକୁ ନେଇଯିବା, ଯେକୌଣସି 2 ଭାଗ ଆମେ ନେଇଯିବା। ଆରି ମାନେ ହେଉଛି 2/3। 2/3ର ଅର୍ଥ ହେଉଛି ଏଇଟା, ମାନେ ଗୋଟେ ପୁରା ଜିନିଷ ଥିଲା, ତାକୁ ଆମେ ସମାନ 3 ଭାଗ କରିଦେଲୁ ଏବଂ ସେଥିରୁ ଯେକୌଣସି 2 ଭାଗ ଆମେ ନେଇଯିବା। ତ ଏଠି ଏଇ ସଂଖ୍ୟା ରେଖା ଭିତରେ ପୂର୍ଣ୍ଣ ଅଂଶ କିଏ ନା 0ରୁ 1 ହେଉଛି ଗୋଟେ ପୂର୍ଣ୍ଣ ଅଂଶ, 1ରୁ 2 ହେଉଛି ଏ ଘରଟା ହେଉଛି ଗୋଟେ ପୂର୍ଣ୍ଣ ଘର ବା ପୂର୍ଣ୍ଣ ଅଂଶ, 2ରୁ 3 ହେଉଛି ଗୋଟେ ପୂର୍ଣ୍ଣ ଅଂଶ ବା ପୂର୍ଣ୍ଣ ଘର, 3ରୁ 4 ହେଉଛି ଗୋଟେ ପୂର୍ଣ୍ଣ ଘର। ଏଇ ଯେଉଁ ଯେତିକି ସବୁ ଘର ରହିଲେ ସବୁ ହେଲେ ଗୋଟେ ଲେଖା ପୂର୍ଣ୍ଣ ଅଂଶ ବା ପୂର୍ଣ୍ଣ ଘର। ତ ଏଇ ପୂର୍ଣ୍ଣ ଅଂଶଟିକୁ ଆମେ 3 ଭାଗ କରିବା। ତ ପ୍ରଥମେ ଯେଉଁ ପୂର୍ଣ୍ଣ ଅଂଶ ଅଛି 0ରୁ 1, ଏଇଆକୁ ଆମେ 3 ଭାଗ କରିବା, ଭାଗେ 2 ଭାଗ 3 ଭାଗ। 3 ଭାଗ କରିଛି, ତାହେଲେ ତୁମେ 2ଟି ଗାର ଟାଣିବ ଭିତରେ, ସେ ଅଟୋମେଟିକ୍ 3 ଭାଗ ହେଇଯିବ। ଯଦି 5 ଭାଗ କହିଥିବ, ତାହେଲେ ତୁମେ ଭିତରେ 4ଟି ଗାର ଟାଣିବ, ଅଟୋମେଟିକ୍ ସେ 5 ଭାଗ ହିଁ ହେଇଯିବ। ତାହେଲେ ଏଠି 3 ଭାଗ କହିଛି, ତାହେଲେ ମୁଁ ଏଠି 2ଟି ଗାର ଟାଣିଲି, ସେ ଅଟୋମେଟିକ୍ 3 ଭାଗ ହେଇଗଲା। ତା ଦେହରୁ ସେ କହିଛି ନେବା ପାଇଁ 2 ଭାଗ, ଆଚ୍ଛା ଭାଗେ 2 ଭାଗ, ତାମାନେ ଏଇ ଜାଗା ମାନେ ଏଇଠି ରହିବ 2/3। ସେହିପରି ଭାବରେ 7/2, ତାହେଲେ 7/2କୁ ସଂଖ୍ୟା ରେଖାରେ ସ୍ଥାପନ କରି ହେବ ନାହିଁ। କାରଣ କ'ଣ ନା ଏଠି ମୁଁ ଯେଉଁ ଦୁଇଟି କଲି କ ଆଉ ଖ, 2/3, 3/5, ଏ ଦୁଇଟାଙ୍କ ହେଉଛନ୍ତି ପ୍ରକୃତ ଭଗ୍ନ ସଂଖ୍ୟା। ଆମେ ପଢ଼ିକିନା ଆଇଥିଲୁ ଷଷ୍ଠ ଶ୍ରେଣୀରେ, 3 ପ୍ରକାର ଥିଲା, ପ୍ରକୃତ, ଅପ୍ରକୃତ ଆଉ ମିଶ୍ର। ତ ପ୍ରକୃତ କିଏ? ମୁଁ କହିଲି ଲବ ହବ, ଲବ ବାଇ ହର ହେଉଛି ଭଗ୍ନ ସଂଖ୍ୟାର ରୂପ। ସେ କହୁଛି ଲବ ହବ ସାନ, ହର ହବ ବଡ଼, ତାହେଲେ ଏଟାକୁ କୁହାଯିବ ପ୍ରକୃତ। ଅପ୍ରକୃତ କିଏ? ଠିକ୍ ଏହାର ବିପରୀତ, ମାନେ ଭଗ୍ନସଂଖ୍ୟାର ରୂପ ହେଉଛି ଲବ ବାଇ ହର। ସେ କହୁଛି ଲବ ହବ ବଡ଼, ହର ହବ ସାନ, ତାହେଲେ ଇଏ ହେଇଯିବ ଅପ୍ରକୃତ। ତାହେଲେ ମିଶ୍ର କିଏ ହବ ନା ମିଶ୍ର ସେ କହୁଛି ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ଥିବ। ପୂର୍ଣ୍ଣ ସଂଖ୍ୟା କିଏ? 0ରୁ ଆରମ୍ଭ ଅସୀମିତ ଭାବରେ ଗତି କରିଛନ୍ତି। 0 ଥିବ, ମାଇନସ୍ ପ୍ଲସ୍ 1, -1 ବି ଥିବ, +2, -2 ବି ଥିବ, +3, -3, +4, -4, ଏଇଭଳି ଯେଉଁ ସଂଖ୍ୟା ସବୁ ଅଛନ୍ତି ସମସ୍ତେ ହେଲେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ। ପ୍ରକୃତ କିଏ? ମୁଁ କହିଲି ଏଟା ଲବ ହେଇଥିବ ସାନ, ହର ହେଇଥିବ ବଡ଼, ସେଇଟା ପ୍ରକୃତ। ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ, ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ ରହିବ, ମାନେ ଲବ ହବ ସାନ, ହର ହବ ବଡ଼। ଏହିପରି ଯେଉଁ ରୂପଟେ ରହିବ ଆକୁ କୁହାଯିବ ମିଶ୍ର। ଉଦାହରଣ ସ୍ୱରୂପ ଯଦି ମୁଁ ପ୍ରକୃତ ଭଗ୍ନାଂଶର ଗୋଟେ ଉଦାହରଣ ଦେବି, ମନେକର 2/3, ଏଟା ହେବ ଗୋଟେ ପ୍ରକୃତ ଭଗ୍ନାଂଶ। କାହିଁକି ନା ଲବ ଅଛି ସାନ, ଲବ 2 ଅଛି ସାନ, ହର ଅଛି 3 ମାନେ ବଡ଼। ତେଣୁ ଏଟା ହେଲା ଗୋଟେ ପ୍ରକୃତ। ଅପ୍ରକୃତ ସେଇଭଳିଆ ଯଦି କହିବି 3/2, ତାହେଲେ ଏଟା ହେଇଯିବ ଅପ୍ରକୃତ, କାହିଁକି ଲବ ବଡ଼ ହେଇଗଲା, ହର ସାନ ହେଇଗଲା। ଯଦି ମିଶ୍ର କହିବି, ସେମିତି କହିବି ଯଦି 2.3/5, ଏଇଟା ହେଇପାରିବ ମିଶ୍ର ଭଗ୍ନାଂଶ, କାହିଁକି ଏଟା ପୂର୍ଣ୍ଣ ସଂଖ୍ୟା ଅଛି, 2 ଗୋଟେ ପୂର୍ଣ୍ଣ ସଂଖ୍ୟା। ପ୍ରକୃତ ଭଗ୍ନାଂଶ, ଲବ ସାନ ଅଛି, ହର ବଡ଼, ଏଟା ପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଦୁଇ ଜଣ ଯଦି ମିଶିକି ରହିଲେ ଆକୁ କୁହାଗଲା ମିଶ୍ର ଭଗ୍ନ ସଂଖ୍ୟା। ତେଣୁ ଏଇ ଯେଉଁ 7/2 ଅଛି, ଏଟା ହେଲା ଅପ୍ରକୃତ। ତ ଅପ୍ରକୃତକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା ନାହିଁ। ତ ଆ ପାଇଁ ଗୋଟେ ସ୍ୱତନ୍ତ୍ର ଅଲଗା ନିୟମ ଅଛି। ସେ ନିୟମ କ'ଣ ନା ଅପ୍ରକୃତ ଆଉ ମିଶ୍ର ଇଏ ଦୁଇ ଜଣ ପରସ୍ପର ସହିତ ସଂଶ୍ଳିଷ୍ଟ। ମାନେ ମିଶ୍ରକୁ ଆମେ ଚାହିଁଲେ ଅପ୍ରକୃତ କରିପାରିବା, ଅପ୍ରକୃତକୁ ଚାହିଁଲେ ଆମେ ମିଶ୍ର କରିପାରିବା। ତାହେଲେ କିନ୍ତୁ ଅପ୍ରକୃତଟାକୁ ସଂଖ୍ୟା ରେଖାରେ ସ୍ଥାପନ କରିହେବ ନାହିଁ, କିନ୍ତୁ ମିଶ୍ରକୁ ସଂଖ୍ୟା ରେଖାରେ ସ୍ଥାପନ କରି, ଏଇଭଳିଆ ସଂଖ୍ୟା ଯଦି ଥାଏ ତାହେଲେ ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିହେବ, କିନ୍ତୁ ଏପରି ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିହେବ ନାହିଁ। ଏଇଟା ହେଲା ଅପ୍ରକୃତ, ଇଏ ହେବନି, ଇଏ ହେଇପାରିବ, ଇଏ ବି ହେଇପାରିବ। ଇଏ ଆଉ ଇଏ ମାନେ ପ୍ରକୃତ ଆଉ ମିଶ୍ର, ଇଏ ଦୁଇ ଜଣ ସଂଖ୍ୟା ରେଖାରେ ସ୍ଥାପନ କରିହେବ, କିନ୍ତୁ ଅପ୍ରକୃତ ସଂଖ୍ୟା ରେଖାରେ ସ୍ଥାପନ କରି ହୁଏ ନାହିଁ। ତାହେଲେ ଅପ୍ରକୃତକୁ କେମିତି ସ୍ଥାପନ କରିବା? ତ କରିବାକୁ ହେଲେ ପ୍ରଥମେ ଅପ୍ରକୃତକୁ ଆମେ ମିଶ୍ରରେ ପରିଣତ କରିବାକୁ ପଡ଼ିବ। ତାହେଲେ ଅପ୍ରକୃତକୁ ଆମେ ମିଶ୍ର କରିବା, କେମିତି କରିବା? ଗୋଟେ ଅପ୍ରକୃତ ଭଗ୍ନାଂଶ ତୁମ ବହିରେ ଦେଇଛି 7/2, ଏଟା ହେଲା ଗୋଟେ ଅପ୍ରକୃତ ଭଗ୍ନାଂଶ। ତାକୁ ମିଶ୍ର କିପରି କରିବା? ମିଶ୍ର କରିବାକୁ ହେଲେ ଆମେ ଏଠି 7ରେ 2କୁ ହରିବା। ମୁଁ ତୁମକୁ ପ୍ରଥମରେ ଯେତେବେଳେ ପଢ଼େଇଥିଲି ଫାଷ୍ଟ ପାର୍ଟରେ, ଆପଣ ଦେଖିଥିବେ ଯଦି ଫାଷ୍ଟ ପାର୍ଟକୁ, ଫାଷ୍ଟ ପାର୍ଟରେ ମୁଁ କହିଥିଲି କି ଭଗ୍ନ ସଂଖ୍ୟାର ରୂପ ହେଉଛି ଲବ ବାଇ ହର ବା ହରଣ ଚିହ୍ନ ସଦୃଶ୍ୟ, ମାନେ ତଳ ଉପରେ ମଝିରେ ଗୋଟେ ଗାର, ଉପରେ ଗୋଟେ ବିନ୍ଦୁ, ତଳେ ଗୋଟେ ବିନ୍ଦୁ, ହେଲା ହରଣ ଚିହ୍ନ ସଦୃଶ୍ୟ ହେଉଛି ସଂଖ୍ୟାର ରୂପ। ତେଣୁ 7/2 ମାନେ କ'ଣ ନା 7ରେ 2 ଗୋଟି ହରାଯାଇଛି। ତମେ ଏଠି 7ରେ 2କୁ ହରିଦେବା, 7ରେ 2କୁ ହରିବା, 2 ତିରି ଖାଇବ 6, ଓହ୍ଲେଇଲା 1, ଆଉ ତ କଟିବନି ବା ଆଉ ହରି ହେବନି। ତାହେଲେ ବି କରିବା କ'ଣ ନା ଯେଉଁଟା ଭାଗ ଫଳ ଘରେ ଥିବ ତାକୁ ପୂର୍ଣ୍ଣ ସଂଖ୍ୟା ଘରେ ରଖିବା, ପୂର୍ଣ୍ଣ ସଂଖ୍ୟା ଭାବରେ ପରିଗଣିତ କରିବା। ଯେଉଁଟା ଭାଗ ଶେଷରେ ଥିବ ତାକୁ ଲବକୁ ନେଇଯିବା, ଯେଉଁଟା ଭାଜକରେ ଥିବ ତାକୁ ଆମେ ହରକୁ ନେଇ ଆସିବା। ଇଏ ହେଇଗଲା ମିଶ୍ର ଭଗ୍ନ ସଂଖ୍ୟା। ହେଇଲା 3.1/2, 3.1/2, ଇଏ ହେଇଗଲା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ଏବେ ଆକୁ ସଂଖ୍ୟା ରେଖାରେ ସ୍ଥାପନ କରାଯିବ। ତାହେଲେ ଏବେ ସଂଖ୍ୟା ରେଖାରେ ସ୍ଥାପନ କରିବା। ପ୍ରଥମେ ଗୋଟେ ମୁଁ ସଂଖ୍ୟା ରେଖା ଅଙ୍କନ କରିଦେଲି, ମଝିରେ ରହିଲା 0, 1, 2, 3, 4, -1, -2, -3, -4, ଏଇପରି ସଂଖ୍ୟା ସବୁ ରହିବେ। ତାହେଲେ ଆମର ସେଠି ସଂଖ୍ୟା ଥିଲା କେତେ ନା 3.1/2, 3.1/2। ଆକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ଯେଉଁଟା 7/2 ଥିଲା, ସେଇଆକୁ ମୁଁ ମିଶ୍ରରେ ପରିଣତ କରିଥିଲି, ସେଟା ହେଇଥିଲା 3.1/2। ତାକୁ ସଂଖ୍ୟା ରେଖାରେ ବି ସ୍ଥାପନ କରିବା। ତାହେଲେ 3 ପୂର୍ଣ୍ଣ ଅର୍ଥ ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବରେ ତିନିଟା ଜିନିଷକୁ ଆମେ ନେବା। ଇଏ ହେଲା 3 ପୂର୍ଣ୍ଣ ହେଇ ତିନିଟା ପୂର୍ଣ୍ଣ ଭାବରେ ରହିଛନ୍ତି। ଏବଂ ତାପରେ ଯେଉଁ ଅଛି 1/2, ସେ କହୁଛି ଆଉ ଗୋଟେ ପୂର୍ଣ୍ଣ ଜିନିଷଟିକୁ ଆମେ ଦୁଇ ଭାଗ କରିଦେବା, ତା ଦେହରୁ ଗୋଟେ ଭାଗ ନେଇଯିବା। ତାହେଲେ 3 ଏଠି ପୂର୍ଣ୍ଣ ଭାବରେ ରହିଲେ, ଆଉ ଗୋଟାରୁ ଆମେ ଦୁଇ ଭାଗ କରିକିନା ଭାଗେ ନେଲୁ, ତାକୁ ସେମିତି ରଖିବା। ତାହେଲେ ଏଠି ପୂର୍ଣ୍ଣ ଭାବରେ ତିନିଟା କିଏ ଅଛନ୍ତି ନା 0ରୁ 1 ଗୋଟେ ପୂର୍ଣ୍ଣ, 1ରୁ 2 ଗୋଟେ ପୂର୍ଣ୍ଣ, 2ରୁ 3 ଗୋଟେ ପୂର୍ଣ୍ଣ। ତାହେଲେ ଏଠି 3 ପୂର୍ଣ୍ଣ ହେଇଗଲେ। ତାପରେ କହୁଛି 3 ପୂର୍ଣ୍ଣ ହେଲା ପରେ ଯେଉଁ 1/2 ଅଛି ସେଟାକୁ ପୁଣି ଆଉ ଗୋଟେ ପୂର୍ଣ୍ଣରୁ ଦୁଇ ଭାଗ କରାଯିବ। ତାହେଲେ ଆଉ ଗୋଟେ ପୂର୍ଣ୍ଣ କିଏ ନା 3ରୁ 4, 1 ପୂର୍ଣ୍ଣ, 2 ପୂର୍ଣ୍ଣ, 3 ପୂର୍ଣ୍ଣ ପଳେଇଲେ, 3 ପୂର୍ଣ୍ଣ ପାଇଗଲା। ତାପରେ ଗୋଟେ ପୂର୍ଣ୍ଣରୁ ଏ ଦୁଇ ଭାଗ କରାଯିବ, ତାପରେ ଆଉ ଗୋଟେ ଯେଉଁ ପୂର୍ଣ୍ଣ ଅଛି ତାକୁ ଦୁଇ ଭାଗ କରାଯିବ, ଦୁଇ ଭାଗ ହେଇଗଲେ ତା ଦେହରୁ ଆମେ ଗୋଟେ ଭାଗ ନେଇଯିବା, ଏଇ ଭାଗେ ଏତିକି। ତାମାନେ ଏଇ ଜାଗାରେ ରହିବ 3.1/2, ବା ତାକୁ ଅନ୍ୟ କଥାରେ କହିଲେ 7/2। କୋଶ୍ଚିନ୍ ନମ୍ବର 3 କରେ ଦେଲା 2/3, 2 ବାଇ 2 ବାଇ 2, 2 ବାଇ 3, 2 8/21। ଆକୁ ଏବେ ଅର୍ଦ୍ଧକ୍ରମରେ ମାନେ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା। ସଜେଇବାକୁ ହେଲେ ଆମର ଭଗ୍ନ ସଂଖ୍ୟାର ସବୁ ବଡ଼ରୁ ସାନ କ୍ରମରେ ହେଉ କି ସାନରୁ ବଡ଼ କ୍ରମରେ ହେଉ ସଜେଇ ଲେଖିବା ପାଇଁ ନିୟମ ଅଛି। ତାହେଲେ ସେ ନିୟମକୁ ମାନିକି ଆମେ ତାକୁ ସଜାଇ ଲେଖିବା। ନିୟମ ହେଲା, ଯଦି ଭଗ୍ନ ସଂଖ୍ୟାମାନଙ୍କର ହର ସମାନ ଅଛି, ତେବେ ଲବ ଯାହାର ବଡ଼ ଥିବ ସେ ବଡ଼ ହେବ, ଆଉ ଲବ ଯାହାର ସାନ ଥିବ ସେ ସାନ ହେବ। ଏଇଟା ହର ସମାନ ଥିଲେ ହେବ, ମାନେ ତଳଟା ସମାନ ଥିଲେ। ଯଦି ଲବ ସମାନ ଅଛି, ମାନେ ଉପର ସମାନ ଅଛି ଲବଟେ, ତାହେଲେ ହର ଯାହାର ବଡ଼ ଥିବ ସେ ସାନ ହେଇଯିବ ଏବଂ ହର ଯାହାର ସାନ ଥିବ ସେ ବଡ଼ ହେଇଯିବ। ତାହେଲେ ଏଠି ନା ହର ସମାନ ଅଛି କାହାରି, ନା ଲବ ବି ସମାନ ଅଛି, କେହି ସମାନ ହିଁ ନାହାନ୍ତି। ତେଣୁ ଏଠି ବଡ଼ ସାନ ବାଛିବା ବା ସାନ ବଡ଼ ବାଛିବା ଭାରି କଷ୍ଟ ହେବ। ତେଣୁ ଆକୁ ବାଛିବା ପାଇଁ ସାନ ବଡ଼ କିଏ, ତ ପ୍ରଥମେ ଆମେ ଲବ ହୁଏତ ଲବକୁ ସମାନ କରିପାରିବା, ହୁଏତ ହରକୁ ସମାନ କରିବା। ତାହେଲେ ଆମେ ଯାହାକୁ ଗୋଟେ ସମାନ କରିବାକୁ ପଡ଼ିବ। ମୁଁ ଏଠି ହରକୁ ଆଗେ ସମାନ କରିବାକୁ ଚାହୁଁଛି। ଏଠି ହର ସମାନ କରିବାକୁ ହେଲେ ପ୍ରଥମେ ହର ଯେଉଁ ସବୁ ସଂଖ୍ୟା ଅଛି ସେମାନଙ୍କର ସବୁ ଲସାଗୁ ନିଆଯିବ। ତାହେଲେ ହର ଯେଉଁ ସଂଖ୍ୟା ସବୁ କିଏ ନା 2, 3 ଆଉ 21, ଏମାନଙ୍କର ଲସାଗୁ ନିଆଯିବ। ହେଲେ ଏମାନେ ଏଠି 2 ଅଲଗା ଦ୍ୱାରା ବିଭାଜ୍ୟ ହେବ, 3 ଆଉ 21 3 ଦ୍ୱାରା ବିଭାଜ୍ୟ ହେବେ। ତେଣୁ ମୁଁ 3 ଦ୍ୱାରା ବିଭାଜ୍ୟ କରିଦେଉଛି। 2 ଓହ୍ଲେଇ ପଡ଼ିଲା, 3 କେ 3, 3 ସତା 21। ଏବେ ଆଉ ବିଭାଜ୍ୟ ହେବେ ନାହିଁ। ତେଣୁ ଏବେ ଏ ସମସ୍ତଙ୍କୁ ଏବେ ଗୁଣି ଦିଆଯିବ। 7 7 21, 21 ଦୁନେ 42, 42 କେ 42। ତାର ଲସାଗୁ ଏଠି ହେଲା 42। ଲସାଗୁ ହେଉଛି ଏଠି 42। ହେଲେ ଏବେ କରାଯିବ କିପରି ନା ପ୍ରଥମ ଭଗ୍ନ ସଂଖ୍ୟା ଅଛି 2/2, ତାକୁ ସଜାଇକି ଲେଖିବା 2 ଗୁଣନ 2 ଗୁଣନ 42। ଆଉ ମାନେ ମୋତେ ଲେଖିବାର କାରଣ କ'ଣ ନା ଏଠି 2ରେ କେତେ ଗୁଣିଲେ ମୋର 42 ହେବ। 42 ମୁଁ ହରରେ ରଖିଲି, କାହିଁକି ନା ଏଠି ମୁଁ ହରମାନଙ୍କର ଲସାଗୁ ନେଇଥିଲି ବା ହରକୁ ସମାନ କରିବାକୁ ଚାହୁଁଛି ବା ହରମାନଙ୍କର ଲସାଗୁ ନେଇଥିଲି। ତେଣୁ ଏଠି ଯେଉଁ ଲସାଗୁ ଗୋଟେ ବାହାରିବ ତାକୁ ମୁଁ ହରରେ ହିଁ ରଖିବି। ତେଣୁ ଏବେ ଆଉ ସଜାଇକି ଲେଖିଦେଲି। ଯେଉଁ 2 ଥିଲା ଏଠି 2 ଲେଖିଲି, ଏ 2କୁ ଏଠି ଲେଖିଲି, ଗୁଣନ ଚିହ୍ନ ଦେଇକି ଏଠି ସବୁ ଫାଙ୍କା ରଖିଲି, କାହିଁକିନା ଏଇ ଜାଗାରେ ସବୁ ଆମେ ବାଛିକି ବାହାର କରିବା। ଏବଂ ସେ କହୁଛି ଏଠି 2ରେ କେତେ ତୁମେ ଏଠି ଗୁଣିଦେଲେ ତୁମର ଏଠି 42 ବାହାରିବ। କେମିତି ଜାଣିବା? ଯଦି ଆମେ ଜାଣି ନପାରିବା ତାହେଲେ ଏଠି 42ରେ 2କୁ ହରିଦେବା। 2 ଦୁନେ 4, ହେଲା 2, 2 କେ 2, ମୋର ବାହାରିଲା 21। ଏଠି ମୁଁ ଯଦି 21 ଗୁଣିଦେବି, 2ରେ 21 ଗୁଣିଦେଲେ ମୋର ବାହାରିବ 42। ତାହେଲେ ଆମକୁ ନିୟମ କହେ ତୁମେ ଲବରେ ଯାହା ଗୁଣିବ ହରରେ ସେୟା ଗୁଣିବ, ହରରେ ଯାହା ଗୁଣିବ ଲବରେ ବି ସେୟା ଗୁଣିବାକୁ ତୁମେ ବାଧ୍ୟ। ତେଣୁ ମୁଁ ହରରେ 21 ଗୁଣିଛି, ତେଣୁ ଏଠି ଲବରେ ବି 21 ଗୁଣିବାକୁ ମୁଁ ବାଧ୍ୟ। ତାହେଲେ 21 ଦୁନେ ଏଠି 42 ହେଇଯିବ। ପ୍ରଥମ ଭଗ୍ନ ସଂଖ୍ୟାରେ ଆମେ ବାହାର କରିଦେଲୁ। ଦ୍ୱିତୀୟ ଭଗ୍ନ ସଂଖ୍ୟାକୁ ଚାଲ, 2/3, ତାକୁ ସେମିତି ସଜାଇ ଲେଖିବା। 2 ଗୁଣନ 3 ଗୁଣନ is equal two ଏଠି ରହିବ ହରରେ ରହିବ 42। ମାନେ ଏଠି କହୁଛି 3ରେ କେତେ ଗୁଣିଲେ ହେବ 42। 3ରେ କେତେ ଗୁଣିଲେ 42 ହେବ ନା ଏଠି 14, ମୁଁ ଜାଣିଛି 14 ତିରି ହେଲା 42। ଯଦି ମୁଁ ହରରେ ଗୁଣିଲି 14, ଲବରେ ଗୁଣିବି 14, 14 ଦୁନେ ହେଲା 28। ଦ୍ୱିତୀୟ ଭଗ୍ନ ସଂଖ୍ୟା ସେମିତି ପାଇଗଲା। ତୃତୀୟକୁ ଯିବା, 8/21, ସେମିତି ସଜାଇକି ଲେଖିବା। 8 ଗୁଣନ 21 ଗୁଣନ is equal two ହରରେ ରହିବ 42। ମାନେ ଏଠି 21ରେ କେତେ ଗୁଣିଲେ 42 ହେବ ନା 21ରେ 2 ଗୁଣିଲେ 42 ହେବ। ଯଦି ହରରେ ଗୁଣିଲି 2, ଲବରେ ବି ଗୁଣେଇବି 2, 8 ଦୁନି 16। ତ ତିନିଟାଙ୍କର ଭଗ୍ନ ସଂଖ୍ୟା ଦେଖ, ହର ସବୁ ସମାନ ହେଇଗଲେ। ଦେଖ, ହର ଏଠି 42, ଏଠି 42, ଏଠି ବି 42। ତାକୁ ଲେଖିଦିଅ ଏବେ 42 ବାଇ ଯେଉଁ 42 ବାଇ 42, ଆଉ ଗୋଟେ ହେଲା 28 ବାଇ 42, ଆଉ ଗୋଟେ ହେଲା 16 ବାଇ 42। ତା ଭିତରେ ସବୁଠାରୁ ବଡ଼ କି? ହର ନିୟମ କହୁଥିଲା ହର ସମାନ ଥାଇ ଲବ ଯାହାର ବଡ଼ ସେଇ ବଡ଼। ତ ହର ସମାନ ଅଛି, ଲବ କାହାର ବଡ଼ ନା ଆରି ବଡ଼, ତେଣୁ ଇଏ ବଡ଼ ଆଠାରୁ। ଏବେ ଆଙ୍କ ଭିତରେ କିଏ ବଡ଼ ହେବ ନା ଇଏ ବଡ଼ ହେବ ଆଠାରୁ। ତେଣୁ ଏଠି 42 ବାଇ 42 କାହା କିଏ ହେଇଥିଲା ନା 42 ବାଇ 42 ହେଉଛି 2 ବାଇ 2, 2 ବାଇ 2। 28 ବାଇ 42 କିଏ ନା 2 ବାଇ 3, ଏବଂ 16 ବାଇ 42 କିଏ ନା 8 ବାଇ 21। ହେଲେ ଏବେ ମିଳିଗଲା କିଏ ବଡ଼ କିଏ ସାନ, ବା ଅଧକ୍ରମରେ ଲେଖାଯାଇପାରିଲା, ଇଏ ବଡ଼, ତାପରେ ଇଏ, ତାପରେ ସବୁଠାରୁ ସାନ ହେଲା ଇଏ। ଏହିପରି ତୁମେ 3 ନମ୍ବରର ଖ ମଧ୍ୟ କରିଦେଇ